ଜାପାନ ଗସ୍ତ ସାରି ଚୀନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ବେଜିଂରେ ଆୟୋଜିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ମଧ୍ୟ ସାକ୍ଷାତ କରିବେ ମୋଦି। ମୋଦିଙ୍କୁ ସ୍ୱାଗତ ପାଇଁ ତାନଜିନରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହା ପୂର୍ବରୁ ଦୁଇଦିନିଆ ଜାପାନ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଜାପାନ ସମିଟ୍ରେ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ଇସିବାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଜି ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହିତ ଏକାଠି ବୁଲେଟ୍ ଟ୍ରେନ୍ ପ୍ରସଙ୍ଗରେ ବସି ଯାତ୍ରା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏକାଧିକ ପ୍ରସଙ୍ଗରେ ଚର୍ଚ୍ଚା ମଧ୍ୟ କରାଯାଇଛି। ମିୟାଗି ସ୍ଥିତ ବୁଲେଟ୍ ଟ୍ରେନ୍ ଫ୍ୟାକ୍ଟ୍ରିକୁ ଯାଇ ଆଡଭାନ୍ସ E10 coach ଦେଖିଥିଲେ ପ୍ରଧାନମନ୍ତ୍ରୀ। 2030 ସୁଦ୍ଧା ଏହି କୋଚ୍କୁ ନିର୍ମାଣ କରାଯିବ। ଜାପାନ ଏବଂ ଭାରତ ଏକ ସମୟରେ ବୁଲେଟ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ତେବେ ଜାପାନ ଗସ୍ତ ସାରି ଚୀନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆସନ୍ତାକାଲି ବେଜିଂରେ ଆୟୋଜିତ ହେଉଥିବା ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସ୍ସିଓରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ସାକ୍ଷାତ କରିବେ। ଆପଣ ଦୃଶ୍ୟ ଦେଖୁଛନ୍ତି କେତେ ଶାନଦାର ସ୍ତରରେ ସ୍ୱାଗତ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାଙ୍କୁ ଯେତେବେଳେ ଜାପାନରେ ସ୍ୱାଗତ କରାଯାଇଛି, ମୋଦିଙ୍କୁ ତାନଜିନରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସେଠି ସ୍ୱାଗତ ମଧ୍ୟ କରାଯାଇଛି। ଏବଂ ଏହା ପୂର୍ବରୁ ଦୁଇଦିନିଆ ଜାପାନ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଜାପାନ ସମିଟ୍ରେ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହୁଛି।
क्षेत्र में हमारी आपसी विश्वास का प्रतीक बनी हुई है।
ଏ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାପାନ ପ୍ରଧାନମନ୍ତ୍ରୀ ଇସିବାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଜି ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହିତ ଏକାଠି ବୁଲେଟ୍ ଟ୍ରେନ୍ରେ ବସି ପ୍ରଧାନମନ୍ତ୍ରୀ ମଧ୍ୟ ଯାତ୍ରା କରିଛନ୍ତି। ଟ୍ରେନ୍ ଫ୍ୟାକ୍ଟ୍ରିକୁ ଯାଇ ଆଡଭାନ୍ସ E10ର କୋଚ୍କୁ ଦେଖିଛନ୍ତି ପ୍ରଧାନମନ୍ତ୍ରୀ। 2030 ସୁଦ୍ଧା ଏହି କୋଚ୍ ନିର୍ମାଣ ହୋଇଯିବ ବା ସମ୍ପୂର୍ଣ୍ଣ ହୋଇଯିବ। ଜାପାନ ଏବଂ ଭାରତ ଏକ ସମୟରେ ଏହି ବୁଲେଟ୍ ଟ୍ରେନ୍ର ଶୁଭାରମ୍ଭ କରିବେ ବୋଲି ସୂଚନା ରହୁଛି। ଅର୍ଥାତ୍ ଗୋଟିଏ ଡେଭଲପିଂ ହିସାବରେ, କଣ୍ଟ୍ରି ହିସାବରେ ଭାରତର ମଧ୍ୟ ଜାପାନ ସହିତ ମିଳିତ ଭାବରେ ଏଭଳି ବୁଲେଟ୍ ଟ୍ରେନ୍କୁ ଶୁଭାରମ୍ଭ କରିବା ବାସ୍ତବିକ ଜାପାନର ଟେକ୍ନୋଲୋଜି ଏବଂ ଭାରତର ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଯଦି ଦେଖିବା ଗୋଟିଏ ପ୍ରକାର ବଡ଼ କଥା ବୋଲି ଆମେ କହିପାରିବା।
दो बड़ी अर्थव्यवस्थाओं और जीवंत लोकतंत्रों के रूप में हमारी साझेदारी केवल दोनों देशों के लिए ही
କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବା ଏବଂ ଜାପାନରେ ପହଞ୍ଚି ସେଠାରେ ଗୋଟେ ଶାନଦାର ତାଙ୍କୁ ସ୍ୱାଗତ କରାଯିବା, ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ ଉପସ୍ଥିତ ଯଦି ଦେଖିବା ବ୍ୟାପକ ବନ୍ଦୋବସ୍ତ ପରେ ଜାପାନ ଗସ୍ତରେ ଯଦି ଦେଖିବା ଜାପାନର ସମିଟ୍ ଦ୍ୱିପାକ୍ଷିକ ବୈଠକରେ ଯୋଗଦେବା, ବାଣିଜ୍ୟିକ ପ୍ରସଙ୍ଗରେ ଆଲୋଚନା କରିବା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ତାଙ୍କ ସହିତ ଆଲୋଚନା କରିବା, ଅନେକ ଗୁଡ଼ିଏ ଏମ୍ଓୟୁ ସ୍ୱାକ୍ଷରିତ କରିବା, ଇଏ ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ରହୁଛି।
महत्वपूर्ण है। Strong democracies are natural partners in shaping a better world.
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ସୁକାନ୍ତ ରାଉତରାୟ ଯୋଡ଼ି ହେଉଛନ୍ତି। ସୁକାନ୍ତ, ପ୍ରଧାନମନ୍ତ୍ରୀ ଜାପାନ ଗସ୍ତ ସାରିକି ବର୍ତ୍ତମାନ ଚୀନରେ ପହଞ୍ଚିଛନ୍ତି, କିନ୍ତୁ ଜାପାନ ଗସ୍ତ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଚୀନରେ ଏସୀୟ ବୈଠକରେ ଯଦିଓ ସାମିଲ ହେବେ ପ୍ରଧାନମନ୍ତ୍ରୀ, କିନ୍ତୁ ଜାପାନରେ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ତାନଜିନରେ ତାଙ୍କୁ ସ୍ୱାଗତ କରାଯିବା ଏବଂ ଭାରତ ଜାପାନ ସମିଟ୍ରେ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କକୁ ନେଇକି ଆଲୋଚନା କରିବା, ଏମ୍ଓୟୁ ସ୍ୱାକ୍ଷରିତ କରିବା କେତେ ଆପଣ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି? କାରଣ ଏକା ସମୟରେ Bharat Japan bullet train launch କରିବେ।
ଦେଖନ୍ତୁ, ବାସ୍ତବରେ ମୋଦିଙ୍କର ଯୋଉ ଜାପାନ ଆଉ ଚାଇନା ଗସ୍ତ, ତାର ଦୁଇଟି ଦିଗ ଅଛି। କାରଣ ଜାପାନ ହଉଛି ଭାରତର ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ରିଲେସନ ଅଛି, ନ୍ୟାଚୁରାଲ ଆଲି ବୋଲି କୁହାଯାଇ ପାରିବ ଗୋଟେ କଥା। କିନ୍ତୁ ଭାରତ ଆଉ ଚାଇନା ଭିତରେ ଯୋଉ ସମ୍ପର୍କ ଅଛି, ସେଥିରେ ନିଶ୍ଚିତ ଭାବରେ ବହୁତ ବଡ ଗ୍ୟାପ୍ ଅଛି ଦୁଇ ଦେଶ ଭିତରେ, ଦୁଇ ନେତାଙ୍କ ଭିତରେ ମଧ୍ୟ। 7 ବର୍ଷ ପରେ ମୋଦି ଚାଇନା ପହଞ୍ଚୁଛନ୍ତି, ଏବେ ଜଷ୍ଟ ଲ୍ୟାଣ୍ଡ କଲେ ଏବେ ଚାଇନାରେ। ତେଣୁ ନିଶ୍ଚିତ ଭାବରେ ବହୁତ ଏକ୍ସପେକ୍ଟେସନ ରଖାଯାଉଛି ଏଇଥିପାଇଁ ଯେ ଯେହେତୁ ବର୍ତ୍ତମାନ ଟ୍ରମ୍ପଙ୍କର ଟାରିଫ ଯୁଦ୍ଧ ଯୋଉ ଯେହେତୁ 50% ଟାରିଫ ଭାରତ ଉପରେ ଲଗେଇଛନ୍ତି ଟ୍ରମ୍ପ, ତେଣୁ ତାକୁ କିଭଳି ଭାବରେ କାଉଣ୍ଟର କରାଯିବ ସେ ନେଇକି ହୁଏତ କିଛି ରଣନୀତି ସେଠି ଆପଣା ଯାଇପାରେ। ବିଶେଷ କରି ଚାଇନା ଉପରେ ମଧ୍ୟ ଟାରିଫ ଲାଗିଛି, ଅଧିକ ଟାରିଫ, ଭାରତ ଉପରେ ସର୍ବାଧିକ 50% ଲାଗିଛି। ତେଣୁ ଦୁଇ ଦେଶ ଯେତେବେଳେ କ୍ଲୋଜର ହଉଛନ୍ତି, ଏଥିରେ ବେସିକାଲି ଟ୍ରେଡ ଆଉ ଇକୋନୋମି କିମ୍ବା ଇନଭେଷ୍ଟମେଣ୍ଟ ରିଲେଟେଡ କିଛି ଡିସିସନ ସାମ୍ନାକୁ ଆସିପାରେ। କିନ୍ତୁ ତା ବ୍ୟତୀତ ଯେହେତୁ ଗୋଟେ ଟ୍ରଷ୍ଟ ଡେଫିସିଟ ଦୁଇ ଦେଶ ଭିତରେ ରହୁଛି, ଯେ ବାସ୍ତବରେ ସୀମା ଯୋଉ ସମସ୍ୟାକୁ ନେଇକି, ସୀମା ବିବାଦକୁ ନେଇକି ଭାରତ ଆଉ ଚାଇନା ଭିତରେ, ତେଣୁ ଗୋଟେ ଲିମିଟେସନ ଅଛି ଯେ କେତେ ବାଟ ଭାରତ ଆଉ ଚାଇନା ଟ୍ରେଡ ବା ଇନଭେଷ୍ଟମେଣ୍ଟକୁ ନେଇକି ଆଗକୁ ବଢିପାରିବେ। କିନ୍ତୁ ଯେହେତୁ ମୋଦି ଗତକାଲି ଯେହେତୁ ଜାପାନରେ ଯୋଉ ପ୍ରେସମିଟ୍ରେ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଯେ ଦୁଇ ଦେଶ ଭିତରେ ଯଦି ଟ୍ରଷ୍ଟ ଡେଭଲପ କରିବ ଏବଂ ଅର୍ଥନୀତି ଉପରେ ସେମାନେ କାମ କରିବେ, ନିଶ୍ଚିତ ଭାବରେ ଏଇଟା ବିଶ୍ୱ ପାଇଁ ବି ମଙ୍ଗଳ ହେବ ଏବଂ ଦୁଇ ଦେଶ ପାଇଁ ମଧ୍ୟ ମଙ୍ଗଳ ହେବ। ତେଣୁ ସେଇ ଡିରେକ୍ସନରେ ହିଁ ଯାହା କିଛି ଆଉଟକମ୍ ସାମ୍ନାକୁ ଆସିବ, ଏକଥା ସ୍ପଷ୍ଟ ହେଉଛି। ଦ୍ୱିତୀୟ ଦିଗଟି ହେଉଛି ଯେ ଯୋଉ ଜାପାନ ଯୋଉ କଥାଟି ଆପଣ କହୁଛନ୍ତି ଯେ ଜାପାନ 2 ଦିନ ଗସ୍ତ ରହିଲା, ଜାପାନ ସହିତ ବୁଲେଟ ଟ୍ରେନ ଭାରତରେ ମଧ୍ୟ ଆଣିବା ପାଇଁ ବହୁତ ଆଗରୁ ଏଇ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଜାପାନ ସହିତ, ଏ ନେଇକି ମଧ୍ୟ କାମ ଚାଲିଛି ଏବଂ ଖୁବ ଶୀଘ୍ର ବୁଲେଟ ଟ୍ରେନ ଭାରତରେ ଚାଲିବ, ଏକଥା ମଧ୍ୟ ଯାହା ସଂକେତ ମିଳୁଛି। ତା ବାଦ ମଧ୍ୟ ବହୁତ କିଛି ଜିନିଷ ଅଛି ଯୋଉଟା ଟେକ୍ନୋଲୋଜିରେ ବହୁତ ଆଗରେ ଅଛି ଜାପାନ। ତେଣୁ ଭାରତର ଟ୍ୟାଲେଣ୍ଟ ପୁଲ ବହୁତ ଅଧିକ ଅଛି। ତେଣୁ ଜାପାନର ଟେକ୍ନୋଲୋଜି ଆଉ ଭାରତର ଟ୍ୟାଲେଣ୍ଟ ଦୁଇ ଜଣଙ୍କୁ ମିଶେଇକି ଯଦି ଗୋଟେ ଗ୍ଲୋବାଲ ଯୋଉ ଆଉଟକମ୍ ସାମ୍ନାକୁ ଆସିବ, ତାହେଲେ ନିଶ୍ଚିତ ଭାବରେ ବିଶ୍ୱ ପାଇଁ ଭଲ ହେବା ସହିତ ଦୁଇ ଦେଶ ପାଇଁ ମଧ୍ୟ ଭଲ ହେବ। ଏକଥା ଗତକାଲି ମୋଦି ସ୍ପଷ୍ଟ ସଂକେତ ଦେଇଛନ୍ତି। ସେଥିପାଇଁ ଦୁଇ ଦେଶ ଭିତରେ ଅନେକ ଯୋଉ ଟ୍ରେଡ ରିଲେଟେଡ MOU ମଧ୍ୟ ହେଇଛି। କିନ୍ତୁ ଆଉ ଗୋଟେ କଥା ହଉଛି ଯେ ଜାପାନ ଆଉ ଭାରତ ଯୋଉ ଫ୍ରେଣ୍ଡସିପ ଭିତରେ ଦୁଇ ଦେଶର ସମସ୍ୟା ଅଛି ଚୀନ ସହିତ। ଚୀନ ସେପଟେ ସାଉଥ ଚାଇନା ସି କୁ ନିଜର କବ୍ଜା କରିବାକୁ ରଖୁଥିବା କାରଣରୁ ଜାପାନ ସହିତ ତାର ଟେନସନ ଲାଗି ରହିଛି। ଏପଟେ ଭାରତ ଆଉ ଚାଇନା, ଆମେ ଜାଣିଛେ ଗଲୱାନରେ ଯୋଉ ଭଳିଆ ଝଡ଼ପ ହେଇଥିଲା, ଯୋଉଥିରେ ଦୁଇ ପକ୍ଷର ସୈନ୍ୟ ମରିଥିଲେ, ହତାହତ ହେଇଥିଲେ, ତେଣୁ ସେଥି ନେଇକି ମଧ୍ୟ ଦୁଇ ଦେଶ ଭିତରେ ସୀମା ବିବାଦ ଅଛି। କିନ୍ତୁ ଏଇଭଳି ସ୍ଥିତିରେ ସମସ୍ତେ ଯେହେତୁ ଚାଇନା ଗୋଟେ ବହୁତ ବଡ ମାର୍କେଟ ଅଛି, ବିଶ୍ୱର ଦ୍ୱିତୀୟ ଇକୋନୋମି ଅଛି, ତେଣୁ ସମସ୍ତେ ତା ସହିତ ବିଜନେସ କରିବା ପାଇଁ ଚାହୁଁଛନ୍ତି ଏବଂ ଟେକ୍ନୋଲୋଜିକାଲି ମଧ୍ୟ ବହୁତ ଚାଇନା ଡେଭଲପ କରିଛି ଏ ଭିତରେ। ତେଣୁ ସେ ଦୃଷ୍ଟିକୋଣରୁ ଏ ରିଲେସନଟାକୁ ସେଇ ପ୍ରିଜିମରେ ଦେଖାଯିବା ଉଚିତ ବୋଲି ଏକ୍ସପର୍ଟଙ୍କର ମତ। କିନ୍ତୁ ଭାରତ ଆଉ ଜାପାନ ଭିତରେ ଯୋଉ ରିଲେସନ, ସେଇଟା ବହୁତ ନ୍ୟାଚୁରାଲ ଅଛି ଏବଂ ଆମେ ଜାଣିଛେ।
କିନ୍ତୁ ଚୀନ ସହ ପ୍ରସଙ୍ଗରେ ଯଦି ଆମେ ଆଲୋଚନା କରିବା, 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ଚୀନକୁ ଯାଇଛନ୍ତି ଏବଂ ସେଠି ଗୋଟେ ପ୍ରକାର ଭବ୍ୟ ସ୍ୱାଗତ ମଧ୍ୟ କରାଯିବ, ସେ ପ୍ରସ୍ତୁତି ବି ରହିଛି। କିନ୍ତୁ ବଡ଼ କଥା ହେଉଛି କ'ଣ, ଭାରତ ଚୀନ ସହିତ ମିଶିକି ଆମେରିକା ଯେଉଁଭଳି ଭାବରେ ବର୍ତ୍ତମାନ ଟାରିଫର ଟେନସନ୍ ଦେଇଛି ବା ଟାରିଫର ଟକ୍କର ଲଗାଇଛି, ତାକୁ କୋଉଠି ନା କୋଉଠି ମାତ୍ ଦେଇପାରିବ କି?
ଦେଖନ୍ତୁ, ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହଉଛି ଯେ ଭାରତ ଉପରେ ଯୋଉ ଆଡିସନାଲ ଟାରିଫ 25% ଆମେରିକା ଲଗେଇଛି ବା ଟ୍ରମ୍ପ ପ୍ରଶାସନ ଲଗେଇଛି, ତାର ପ୍ରମୁଖ କାରଣ ସେମାନେ କହୁଛନ୍ତି ଯେ ରଷିଆ ଠାରୁ ଭାରତ ତେଲ କିଣୁଛି, ଚାଇନା ମଧ୍ୟ ସର୍ବାଧିକ ତେଲ କିଣୁଛି। କିନ୍ତୁ ଏଇ ତିନି ନେତା, ତିନି ଦେଶର ନେତା, ପୁଟିନ ନିଜେ ରଷିଆର ପ୍ରେସିଡେଣ୍ଟ ପୁଟିନ ପହଞ୍ଚୁଛନ୍ତି ଯେ ଚାଇନାରେ, ଜିନପିଙ୍ଗ ତ ଚାଇନାର ପ୍ରେସିଡେଣ୍ଟ ଏବଂ ଭାରତର ପ୍ରଧାନମନ୍ତ୍ରୀ ମୋଦି ସେଠି ପହଞ୍ଚୁଛନ୍ତି ଆଉ ତିନି ନେତାଙ୍କ ଭିତରେ ଆଲୋଚନା ହେବ ଏବଂ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ହେବ। ତେଣୁ ଡେଫିନେଟଲି ଗୋଟେ ବଡ ମେସେଜିଂ ସେମାନେ ଟ୍ରମ୍ପ ପାଇଁ ଦବା ପାଇଁ ଚାହୁଁଛନ୍ତି।
ନାଇଁ, ଏକଥା ଏଇଥିପାଇଁ କୁହାଯାଉଛି କାରଣ ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ଫୋନ୍ ରିସିଭ୍ କରିନାହାନ୍ତି। ତେଣୁ ଅନୁମାନ କରାଯାଉଛି ଯେ ଜାପାନ ଗସ୍ତ ହେଉ ବା ଚୀନ ଗସ୍ତ ହେଉ, ଭାରତ ଚୀନର ମଡେଲକୁ ଆପଣେଇକି ଆମେରିକାକୁ ଗୋଟେ ପ୍ରକାର ଝୁକନେ ପର ମଜବୁତ କରେଗା ବା ଆମେରିକାର ମୁଣ୍ଡ ନୁହେଁବାକୁ ଗୋଟେ ପ୍ରକାର ଇଏ ବାଧ୍ୟ କରିବେ କି?
ମାନେ ଦେଖନ୍ତୁ, ଭାରତ ତାର ରଣନୀତିରେ ଅଛି ଏବଂ କୌଣସି ପ୍ରକାର ମୋଦି ସାଲିସ କରିବା ପାଇଁ ଚାହୁଁନାହାନ୍ତି ବା ଟ୍ରେଡ ଡିଲ୍ ଆଗରେ ଝୁକିବା ପାଇଁ ଚାହୁଁନାହାନ୍ତି। ଏ ମେସେଜ ଅଲରେଡି ଆମେରିକାକୁ ଯାଇସାରିଛି। ବର୍ତ୍ତମାନ କଥା ହଉଛି ଯଦି ବା ଭାରତ ତାର ଷ୍ଟାଣ୍ଡ ରଖିଛି, କିନ୍ତୁ ଏତେ ବଡ ହ୍ୟୁଜ ପପୁଲେଟେଡ କଣ୍ଟ୍ରି, ପାଖାପାଖି 140 କୋଟିରୁ ଅଧିକ ଲୋକ, ତେଣୁ ତାଙ୍କର ସେଇ ଯୋଉ ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଆଗକୁ ନେବାକୁ ପଡିବ। ସେଇଥିପାଇଁ ଅଲ୍ଟରନେଟିଭ କଣ୍ଟ୍ରି ମାନଙ୍କ ସହିତ ବାଇଲେଟରାଲ ରିଲେସନସିପ ଡେଭଲପ କରିବାକୁ ପଡୁଛି। ଏବଂ ଚାଇନା ସହିତ ଯଦି ବା ସୀମା ବିବାଦକୁ ନେଇକି ଅନେକ ଦିନ ଧରିକିରି ଦୁଇ ଦେଶ ଭିତରେ ବିଭେଦ ଥିଲା, କିନ୍ତୁ ଏବେ ଧୀରେ ଧୀରେ ତାକୁ କମ କରିବା ପାଇଁ ପ୍ରୟାସ କରାଯାଉଛି, ଉଭୟ ପକ୍ଷ ମଧ୍ୟ କରୁଛନ୍ତି।
ତେଣୁ ଆଗାମୀ ଦିନରେ ଏହା କେତେ ଫଳପ୍ରତି ହେଉଛି ବା କେତେ ଫଳପ୍ରଦ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ ସୁକାନ୍ତ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଜାପାନ ପରେ ଚୀନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନରେ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏସସିଓରେ ଭାରତ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ଚର୍ଚ୍ଚା କରିପାରେ।